Guys, good morning. ଏବେ ଟାଇମ୍ ହେଇଗଲାଣି 8 ପାଖାପାଖି। ତ ମୁଁ ଗାଧୋଇ ଫାଧେଇକି ରେଡ଼ି ଆଉ ଚୁଟିରେ ଗାଧୋଇ ଦେଇଛି। ଆଜି ତ ଜାଣିଛନ୍ତି ଆପଣମାନେ, ଆଜି ମକର ସଂକ୍ରାନ୍ତି। ତ ଦେଖନ୍ତୁ, ମୋ ବାବୁ ଆମର ଗାଧେଇ ନାହାନ୍ତି, ଦେଖିଦିଅନ୍ତୁ, ଏବେ ପାଣି ପିଇକି ଲାଟ୍ରିନ୍ ଯାଉଛନ୍ତି। ଆଉ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ମକର ସଂକ୍ରାନ୍ତି। ଆଉ ଏଇଠି ଦେଖନ୍ତୁ, ଆଳୁ ମଟରକୁ ସିଝେଇ ଦେଇଛି ଆଉ କିଛି ପନିପରିବା କାଟି ଦେଇଛି। ଏଇଠି ଫୁଲକୋବି, ବନ୍ଧାକୋବି, ଛୁଇଁ, ବାଇଗଣ ଏମିତି କାଟି ନେଇଛି। ଆଉ ଏଇଠି ପିଆଜ, ରସୁଣ ଆଉ କିଛି ଜିରା ସୋରିଷକୁ ମାନେ ବତୁରେଇ ଦେଇଛି, ଗ୍ରାଇଣ୍ଡ କରିବି। ତ ଚାଲନ୍ତୁ, କେମିତି କ'ଣ କରୁଛି ଦେଖନ୍ତୁ। ଆଜି ମୁଁ ପୁରା ଶୀଘ୍ରରେ ଅଛି। ତ ଏଇଠି ଆଡ଼ଜଷ୍ଟ କରିବା ଫୋନ୍କୁ, ଏଇଟା ରଖିଦେବା ଇଆଡ଼େ। ସବୁ କେଚରା, ସବୁ କେଚରା ହେଇକି ପଡ଼ିଛି କିଛି। ଏବେ ମୁଁ କିଚେନ୍ ରୁମ୍କୁ ଆସିଲି, ତ ମସଲାର ପ୍ରିପାରେସନ୍ ଚାଲିଛି। ଜଲ୍ଦି ଜଲ୍ଦି ତରକାରୀ ବସେଇଦେଲେ ମୁଁ ସେପଟ ବାହାର ଗ୍ୟାସ୍ରେ କରିବି ଚକୁଳି ପିଠା ପିଆଜ ପତ୍ର ଦେଇକି। ତ ଚାଲନ୍ତୁ, ତାପରେ ଚକୁଳି କରିଦେବି, ତାପରେ ଯାଇକି ଗୁଡ଼ ସହିତ ପାଗିଲା ପରେ ଯାଇକି ସିଝା ପିଠା କରିବି ଭାବୁଛି। ତ ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ। ଗୋଟେ ପିଆଜ ଥାଉ। ରସୁଣକୁ ମୁଁ ଡାଇରେକ୍ଟ ଏମିତି ପକାଇଦେବି, ମାନେ କିଛି ଚୋପା ଛଡ଼େଇବିନି, ଛଡ଼େଇଲା ବେଳକୁ ଲେଟ୍ ହେବ। ଆରେ ଏଇଠି ରସୁଣ ବୋଲି କିଛି ଜିନିଷ ନାହିଁ, ଖାଲି ଚୋପାଟା। ଏଇଠି କାଳେ ରସୁଣ ଥିବ, ତ ଏଇଟା ଅଛି। ତରତର କାମ କଲେ ଏମିତି ହୁଏ। ଆହୁରି ବାକି ବହୁତ ସାରା କାମ ଅଛି। ଝିଅ ବି ଖାଇ ନେଇଯାଏ, ସେ କେଁ କେଁ କରୁଛି। ତ ଭାବୁଛି ଚକୁଳି କରିଦେଲେ ସେ ଖାଇବ ବୋଲି। ଆଉ ପୁଣି କାମ ଅଛି। କାମ ଅଛି କହିଲେ ମସଲା ଗ୍ରାଇଣ୍ଡିଙ୍ଗ କରିବି ଫାଷ୍ଟ। ବହୁତ କାମ ଅଛି, କିନ୍ତୁ ଆଗ ମସଲା ଗ୍ରାଇଣ୍ଡିଙ୍ଗ କରିଦିଏ। ତାପରେ ଠାକୁର ପୂଜା କରିବାର ଅଛି, ଏବେ ଯାଏ କରିନି। କାଲିଠୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆରେ ଓଭରଲୋଡ଼ ଅଛି, କିଛି ତ କରାହେଇନି, ଓଭରଲୋଡ଼ କ'ଣ ପାଇଁ? ଏଇ ତ ପ୍ରୋବ୍ଲେମ ଆଉ ଓଭରଲୋଡ଼। ଆଉ ମୁଁ ଟିକେ ବାଗରେ ଠିଆ ହୁଏ। ହଉଛି ମସଲାରେ ଟିକେ ପାଣି ଦେଇଦେବା, କାରଣ ଏଇଟା ଭଲସେ ଟିକେ ଭିଜିନି ନା, ତ ପାଣି ଟିକେ ଦେଲେ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଉ। କେମିତି ସାଉଣ୍ଡ ହଉଛି ମୋ ଗ୍ରାଇଣ୍ଡରଟା ମୋର, କେମିତି ଗୋଟେ ସାଉଣ୍ଡ ହଉଛି, ଗୁଁ ହଉଛି ଗୁଁ। ଏଇଟା ହଉଛି ଖାଲି ଆର ବଡ଼ ଗ୍ଲାସ କଲେ ହେଉନି, ଆର ଗ୍ଲାସଟା ଠିକ ଅଛି, ଏଟା ଥ୍ରେଡଟା କଟିଗଲା। ଏବେ କରିବା ଆମେ ତରକାରୀ। ଦେଖନ୍ତୁ, ପିଆଜ ପତ୍ର ବି ଆମର ଅଣା ହେଇଛି, ପିଆଜ ପତ୍ର ପିଠା।
ତ ଏଇଠି ମୁଁ ପିଆଜ ପତ୍ର କରିବି ପିଠା। ତ ଏଇଠି ଦେଖନ୍ତୁ ପିଆଜ ପତ୍ର, ଧନିଆ, ତ ଭଲ ଭାବରେ ଧୋଇ ନେବା। ତ ମୁଁ ଏଇଟା ଭଲ ଭାବରେ ଧୋଇ ନେଇଛି ଆଉ ୟାକୁ କାଟି ନେବା। ଛୋଟ ଛୋଟ ଏମିତି ନା। ତ ଚାଲନ୍ତୁ ଆମେ ପିଆଜ ପିଠା କରିବା। ଆଉ ଝିଅକୁ ଟିକେ ଦେଖନ୍ତୁ, ଏଟା ଖାଲି ପଛେ ପଛେ ହଉଛି। ହଁ, ଦେଖନ୍ତୁ ଗାଇଜ, ମୁଁ ଏଇଠି ପିଆଜକୁ ସବୁ କାଟି କୁଟାକି ଦେଇଛି, ଆଉ ଧନିଆ ପତ୍ର, ଲୁଣ ଆଉ ସୁଦ ଗୁଡ଼ାକ। ତ ଚାଲନ୍ତୁ ଚକୁଳି ବନେଇବା। ଏଇନେ ଗ୍ୟାସକୁ ଅନ୍ କରିବା। ମାମା ଆସୁନି, ଏଟା ଲାଗୁନି କ'ଣ? ତତେ କିଏ ଡାକିଲା କହିଲୁ ମାମା? ତତେ କିଏ ଡାକିଛି କହ ମତେ ଆଗ କହ, ତତେ କିଏ ଡାକିଛି? ଆମ ଝିଅକୁ ଟିକେ ଦେଖିଦିଅନ୍ତୁ କେମିତି ଅବସ୍ଥା ହେଇଛି। ହାଇ କରିଦେ ମାମା, ଦେଖ ଇଆଡ଼େ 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 ନା ମୋ ଆଡ଼େ ଅନଉନୁ। ତ ଆମର ରହରେ ଝିଅଟା ଖାଲି ଖଟ ଖଟ କଲା ନା। ଗୋଟିଏ ଆମେ ଟ୍ରାଏ କରିବା। କିଏ ଖାଇବାର ପିଠା ମାମା? ପିଠା କିଏ ଖାଇବ? ଚକୁଳି ପିଠା। ତ ଆମେ ଏବେ ଟିକେ ଚେକ୍ କରିନା ଦେଖିବା ଏଟା ଉଠୁଛି କି ନାହିଁ। ଏ ବାବାରେ, ନ ଉଠିଲେ ତ ଗଲା ବେକାରିଆ ହେଇ। ଆମେ ସାଇଡ଼ରେ ଟିକେ ତେଲ ଦେଇଦେବା ଯଦି ନ ଉଠିବ, କାରଣ ଏଟା ତେଲ ଅଧିକା ଦରକାର। ଚକୁଳି ପିଠା କରି କରି ସେଥିପାଇଁ ଆଉ ଉଠୁନି। ଏଇଟା ଉଠିବାର ଚାନ୍ସେସ୍ ଅଛି କି ନାହିଁ ଜଣା ନାହିଁ। ଫାଇନାଲି ଆମର ଏଇଟା ଉଠିଲା ଭଳିଆ ଲାଗୁଛି, ତ ଉଠିଯିବ ବୋଧେ। ଆଉ ଚକୁଳି ପିଠା, ଚକୁଳି ପିଠା, ଚକୁଳି ପିଠା। ସିଆଡ଼େ ପୁଣି ଆମର ତରକାରୀ ଲାଗିଯିବ ଲୋ ମା। ଦେଖନ୍ତୁ ଗାଇଛୁ କେତେ କଷ୍ଟରେ ଉଠିଲା ଏ ପିଠାଟି, ମୋର ଚକୁଳି ପିଠାଟା ପିଆଜ ପତ୍ରର। ଆଉ ଏଇଟା ଟିକେ ଅପ୍ ଡାଉନ୍ ଅଛି ଗ୍ୟାସଟା ବୋଲି ଖାଲି ଖଡ଼ ଖାଡ଼ ଖଡ଼ ଖାଡ଼ ଖଡ଼ ଖାଡ଼ ହେଉଛି। ଓହୋ, ତ ଆଉ ଗୋଟେ ଟ୍ରାଏ କରିବା ଆମେ। ଦେଖନ୍ତୁ ପିଠାଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ନେକ୍ସଟ ଟ୍ରାଏ କରିବା। ଟିକେ ଅଧିକା ତେଲ ଦରକାର, ନହେଲେ ଉଠୁନି ପିଠାଟା।
ପତ୍ର ପିଠା କରୁଛି ଆଉ ଏପଟେ ତରକାରୀ ପାଣି ଦେଇଦେଇଛି। ତ ଟିକେ ଫୁଟି ଆସୁ, ଆମେ ଟମାଟୋ ପକାଇ ନେବା ଆଉ ଧନିଆ ପତ୍ର ପକାଇ ନେବା। ୟାକୁ କଭର୍ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏବେ ସେପଟେ ମୁଁ କାମ କରେ, ଏବେ ରହୁଛି, ବାଏ। ପିଆଜ ପିଠା ଆଉ ଏଇଠି ତରକାରୀ ହେଇଗଲାଣି, ଆହୁରି ଅଛି ସୁଦ ଗୁଡ଼ାକ, ତ ପରେ କରିବି। ଯାଉଛି, ଆହୁରି ଅଲଗା କିଛି କାମ ଅଛି, କରିଦିଏ, ତାର କଥା ହେଉଛି। ବାଏ। ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଆଉ ଯେଉଁଟାକି ମେନ୍ ଯେଉଁଟା ପିଠା, ସେଇଟା ମୁଁ କରିନି, ଯେଉଁଟାକି ରାଶି ପକାଇ କରାଯାଏ। ତ ଏବେ ସେଇଟା ଗୁଡ଼ ସହିତ ପାଗିବା ଆଗ, ତାପରେ ଯାଇକି ବନେଇବା। ଆଉ ପିଠା କରିକି ସବୁ ତରକାରୀ ଫରକାରୀ କରିଦେଇଛି। ଏବେ ସେଇଟା ପାଗି ଦେଲା ପରେ ପିଠା କରିବି, ତାପରେ ଭାତ ବସେଇବି। ଠାକୁର ପୂଜା କଲି, ପାଣି ଆଣିଲି, ବହୁତ ସାରା କାମ କରିଦେଲି। ତ ଚାଲନ୍ତୁ ଆଗ ପାଗି ନେବା। ଦେଖନ୍ତୁ ଗାଇଜ୍, ମୁଁ ଏଠି ଗୁଡ଼ ପକାଇ ନେଇଛି ଆଉ ଗୋଟେ ଗୋଟେ ମେଲ୍ଟ ହେଇଗଲାଣି, ଆଉ ଗୋଟେ ଗୋଟେ ପୋଡ଼ିଲା ପୋଡ଼ିଲା ବାସ୍ନା ହେଉଛି। ଆମର ଗୁଡ଼ଟା ଟିକେ ପାଣି ଦେଇଦେବା ଆମେ। ନଡ଼ିଆଟା ଭଲସେ ପାଗି ନେଇଛି ଆଉ ଏଇଠି ସୁଦ ଗୁଡ଼ାକ ଲୁଣ ଦେଇକି ଭଲସେ ପାଣି ଦେଇକି ଫେଣ୍ଟି ଦେଇଛି। ତ ଆମେ ଇଟଲି ଛାଞ୍ଚରେ ବନେଇବା, ଯେତିକି ହେବ ସେତିକି ପାରିଲେ, ଯେତିକି ପାରିବ ସେତିକି କରିବା। ତ ଚାଲନ୍ତୁ ଫଟାଫଟ କରିଦେବା। ପାଇଁ ଯାଇଥିଲି ତ ଉପରେ ଅଛି, ମୁଁ ଆଉ ଆଣିପାରିଲିନି। ତ ଭାବୁଛି, ଏ ଭଗବାନ, ଏଇଟା କ'ଣ ହେଇଗଲା? ତ ଏଇଟା ପକେଇକି ଚକୁଳି ଟାଇପ୍ର କରିଦେବି, କାରଣ ଇଣ୍ଡକ୍ସନ୍ ଆଜି ଆମର ପାଣିରେ ଭର୍ତ୍ତି ହେଇଗଲା। ସେଟା କ'ଣ ଥିଲା ମୋତେ ଏତେ ଜଣା ନଥିଲା। କ'ଣ କରିବା? ଚାଲନ୍ତୁ ପାଣି ଫାଣି ପୋଛିଦେବା। ପୋଛିଦିଏ, ତାପରେ ଚକୁଳି କଲା ଟାଇମ୍ରେ ଦେଖାଉଛି। ଚକୁଳି ପିଠାକୁ ତରକାରୀ, ଚକୁଳି ପିଠା ତାଙ୍କର ଆଉ ତରକାରୀ। ଚାଲିଲୁ ଆମେ ଖାଇବା ପାଇଁ, ଚାଲିଲୁ ଆମେ ଖାଇବା ପାଇଁ। ଏ ବିଲେଇ ଖାଇଥିଲା, ବିଲେଇ ଖାଇଥିଲା। ୟେସ୍।
କେମିତି ଖାଇଥିଲା? ବିଲେଇ ରଖିଥିଲା?
ବାପା ରଖିଦେଇଥିଲେ, ଖାଉଥିଲା। ତାପରେ ଆସିଗଲା ପିଆଜ ପିଠା ଆଉ ତରକାରୀ। ଚାଲନ୍ତୁ ଖାଇବା। ତ ଏବେ ଆମେ ଖାଉଛୁ ଚକୁଳି ପିଠା।
ଦେଇଦେବ ନା ଦୁଇଟା? ହଁ।
ଦେବି ଯେ, ଏଇଟା କଲେ ପୁର ସାଙ୍ଗେ। କେମିତି ଲାଗୁଛି? କିଛି କହିଲନି। କୁହ। ତରକାରୀ ବି ବଢ଼ିଆ ଲାଗୁଛି। ଆଜି ଭଲ ଦିନଟାରେ ଯାଇଛନ୍ତି ହାଟକୁ। ସେଇଥିପାଇଁ ଭାତ ଯୋଡ଼େ ବସେଇ ଦେଇଛି।
ଏଠି ରାଶି ନଡ଼ିଆକୁ ପକେଇ ନେଇଛି ଆଉ ଭଲ ଭାବରେ ମିକ୍ସ କରିନେବି। ଆଉ ଏଇଠି ଆମେ ପିଠା ବନେଇବା, ଚକୁଳି ପିଠା। ଏଇଟା ଅଛି, ଖାଇବୁ। ତେଲ ଆମେ ଦେଇଦେବା। ହୁଁ, ୟେସ୍। ଏବେ ଆମେ ଚକୁଳିକୁ ଦେଖିବା ହେଇଛି କି ନାହିଁ। ତ ସିଝେଇବା ଅପେକ୍ଷା ଏଇଟା ଏମିତି କରିଦେଲି ସିମ୍ପଲ୍ ତରିକେ ସେ। ତ ଫଟାଫଟ ସବୁ କରିଦେବା, ପୁଣି ନେଇଦେବା କଥା। ତ ଫଟାଫଟ ସବୁ ଚକୁଳି ଗୁଡ଼ାକ ବନେଇଦିଏ, ସବୁ କାମ ସରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ ବାଏ, ଟାଟା। ମକର, ସରି, ମକର ସଂକ୍ରାନ୍ତିରେ ଆମର କ'ଣ କ'ଣ ସବୁ ହେଇଛି ଦେଖନ୍ତୁ। ଏଇଟା ସ୍ପେଶିଆଲ ପିଠା, ଯେଉଁଟାକି ରାଶି ଆଉ ସେଟା ଯେଉଁ ପାଗିକି ନଡ଼ିଆ କରାହେଇଛି। ଆଉ ଏଇଟା ସାନ ଖୁଡ଼ି ଘର ଦେଇଥିଲେ। ଆଉ ଏଇଟା, ସରି, ଏଇଟା ସାନ ଖୁଡ଼ି ଘର, ଏଇଟା ବଡ଼ ଖୁଡ଼ି ଘର। ଆଉ ଏଇଟା ଆମର ପିଆଜ ପିଠା କରାହେଇଥିଲା। ଆଉ ତାଙ୍କର ବି ତରକାରୀ ଦିଆହେଇଛି, ଆଉ ଆମର ବି ତରକାରୀ। ଆଉ ଏପଟେ ଭାତ ବସେଇଛି ବାପା ପାଇଁ, କାଳେ ଖାଇବେ ଭାତ, ସେଥିପାଇଁ ବସେଇ ଦେଇଛି। ଦେଖନ୍ତୁ, ଏତେ ସାରା ହେଇଛି ଖାଇବା ଆମର ଆଜି।